ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, କପାଳଭାତିର ପ୍ରଭାବ କ'ଣ, କ'ଣ ପାଇଁ ଆପଣ ତାକୁ କରିବେ, କିନ୍ତୁ କିପରି କରିବେ, ଆଜି ଜାଣିବା ମନ୍ଥନରେ ସେ ବିଷୟରେ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଆପଣ ପ୍ରାଣାୟାମର ବିଭାଗୀକରଣ ଆମକୁ ବୁଝାଉଛନ୍ତି, ପ୍ରଭାବ ବିଷୟରେ ବୁଝାନ୍ତି, ତାକୁ କିପରି କରିବାର ଆବଶ୍ୟକତା ରହିଛି ସେ ବିଷୟରେ ବୁଝାନ୍ତି। ତା ସହିତ ଦର୍ଶକମାନଙ୍କର ଅନେକ ପ୍ରଶ୍ନ ଥାଏ, ତାକୁ ମଧ୍ୟ ବୁଝାନ୍ତି। କଥା ତ ଅଧାରେ ରହିଯାଇଥିଲା ଦ୍ୱିତୀୟ ପର୍ଯ୍ୟାୟରେ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଆପଣ ବୁଝାଉଥିଲେ ଆମକୁ ପ୍ରଭାବ କିପରି ରହିବ, କିପରି ଗୋଟେ ଷ୍ଟ୍ରଙ୍ଗ ଖୋଳପା ପରି ଆମକୁ ମିଳିବ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା କପାଳଭାତି କଥା ଆମେ ଚର୍ଚ୍ଚା କରୁଥିଲେ, ଦୁଇଟି ଅଙ୍ଗ, ଗୋଟେ ହେଉଛି ଯାହା ତଳି ପେଟର ତନ୍ତୁ ଅଛି ତାକୁ ସୁଦୃଢ଼ କରିବା, ଏବଂ ଦ୍ୱିତୀୟ ଅଙ୍ଗ ପ୍ରତ୍ୟେକ ଚକ୍ରକୁ କେମିତି ଶକ୍ତିଶାଳୀ କରିପାରିବା। ଯେଉଁଥିପାଇଁ ଯେ ପ୍ରଥମରୁ ଆମେ ଚର୍ଚ୍ଚାରେ କହିଲେ ଯେ କପାଳଭାତିର ଷଟ୍କ୍ରିୟା ସହିତ ସମ୍ପର୍କ ଅଛି, ଏବଂ ଷଟ୍କ୍ରିୟାରେ ଆମେ ସବୁ ଶୌଚ ପରେ ଯେତେବେଳେ ଚକ୍ର ଶୋଧନ କରୁ ସେତେବେଳେ ଆମେ କପାଳଭାତି ବ୍ୟବହାର କରୁ। ଏବଂ କପାଳଭାତିରେ ଆମର କ'ଣ କରାଯାଏ, ଯେଉଁ ଷଡ଼ଚକ୍ର ଅଛି ସେ ଚକ୍ରକୁ ମଧ୍ୟ ଆମେ ଶୋଧନ କରିଥାଉ, ଯାହାକୁ ଆମେ ମେଡ଼ିକାଲ ସାଇନ୍ସରେ କହୁଛେ ଡିଫରେଣ୍ଟ ଏଣ୍ଡୋକ୍ରିନ୍ ଗ୍ଲାଣ୍ଡସ୍। ଯେତେ ପ୍ରକାର ଗ୍ରନ୍ଥି ଅଛି ସବୁ ଗ୍ରନ୍ଥିକୁ ସୁଚାରୁ ରୂପେ କାମ କରେଇବା ପାଇଁ, ଦୃଢ଼ୀଭୂତ କରେଇବା ପାଇଁ କପାଳଭାତିର ଆବଶ୍ୟକତା ଅଛି। ତ ବଡ଼ ଛୋଟ ପ୍ରକ୍ରିୟା, ବହୁତ ସମୟରେ ବହୁତ ଜଣ କରୁଛନ୍ତି, ଯାହାକୁ ଗୋଟେ ରଙ୍ଗ ପ୍ରୋସେସରେ କରୁଛନ୍ତି। ଗୋଟିଏ ପାର୍ଟକୁ କରୁଛନ୍ତି ଆଉ ଗୋଟେ ପାର୍ଟକୁ ଛାଡ଼ି ଯାଉଛନ୍ତି। ଗୋଟିଏ ପାର୍ଟ କରୁଛନ୍ତି କ'ଣ ନା କେବଳ ମାଂସପେଶୀ ବା ତନ୍ତୁକୁ ସୁଦୃଢ଼ କରିବା ପାଇଁ କପାଳଭାତି କରୁଛନ୍ତି। ଯାହାକୁ ପଚାରିଲେ ସେ ପ୍ରକ୍ରିୟା ସେଇଆ ହିଁ କହିବେ। ଯେତେବେଳେ କପାଳଭାତିର ପ୍ରକ୍ରିୟା ଆସିଲା, ସେତେବେଳେ କପାଳଭାତି ପ୍ରକ୍ରିୟା ହେଉଛି କ'ଣ ନା ଆମେ ପୂରକ ଉପରେ କୌଣସି ପ୍ରକାର ଷ୍ଟ୍ରେସ୍ ଦେଉନେ ବା we are not giving any importance on that. Inhale and hold, ଏ ଦୁଇଟା ବିଷୟରେ ଆମେ କୌଣସି ପ୍ରକାର ବିଶେଷ ମହତ୍ତ୍ୱ ଦେଉନେ। ମହତ୍ତ୍ୱ କେଉଁଥିରେ ଦେଉଛେ ନା କେମିତି ଛାଡ଼ିବା, ବା ଯେଉଁ ଆମର ରେଚକ ହେଉଛି, ରେଚକ କେମିତି ସଠିକ୍ ହେବ। ତ ରେଚକ କ୍ରିୟା ପୂର୍ବରୁ ଆମକୁ ଯେତେବେଳେ ପୂରକ କରିବାର ଅଛି, ସାଧାରଣ ଭାବରେ କୌଣସି ପ୍ରକାର ନିୟମର ବଶୀଭୂତ ନ ହେଇ ଯେ ଯେଉଁ ଆମେ ଅନୁପାତ କଥା କହୁଥିଲେ, ଅନୁପାତ କଥା ବି ଆବଶ୍ୟକତା ନାହିଁ। ଆମେ ପ୍ରାୟତଃ ଆକୁ ପଦ୍ମାସନରେ ହଉ ବା ପ୍ରାଣାୟାମ ପାଇଁ ଯେଉଁ ଆସନ ଉଦ୍ଦିଷ୍ଟ ସେ ଆସନରେ ବସି ଏହି ପ୍ରାଣାୟାମକୁ କରିପାରିବା। କିନ୍ତୁ କରିବା ପୂର୍ବରୁ ଯାହା କହିଲେ ଯେ ଷଟ୍କ୍ରିୟା କଥା, ଶୌଚ କଥା ବା ପ୍ରତ୍ୟେକ ଗ୍ରନ୍ଥିକୁ ସୁଦୃଢ଼ କରିବା ପାଇଁ ଯେଉଁ ଚିନ୍ତନ, ଆମେ ପ୍ରଥମେ ମୂଳଧାରା ଚକ୍ରରୁ ଆରମ୍ଭ କରିବା। ବା ଯେତେବେଳେ ଆମେ ଶ୍ୱାସ ଗ୍ରହଣ କରୁଛେ, ସେ ଶ୍ୱାସକୁ ଆମେ ଅନୁଭବ କରିବା ଯେ ମୂଳଧାରା ଚକ୍ରରେ ଯାଇ ସେ ଉପସ୍ଥିତ ହେଉଛି, ବା ସେ ଯେଉଁ ବାୟୁର ସ୍ପର୍ଶ, ସେ ଯେଉଁ ପବନର ସ୍ପର୍ଶ, ସେ ଯେଉଁ ପ୍ରାଣର ସ୍ପର୍ଶ, ସେ ମୂଳଧାରା ଚକ୍ର ପର୍ଯ୍ୟନ୍ତ ହେବା ଦରକାର। ଏବଂ ସେଠି ଯେତେବେଳେ ପହଞ୍ଚୁଛି ସେତେବେଳେ ଆମେ ଛାଡ଼ୁଛେ ବା ରେଚକ କ୍ରିୟା କରୁଛେ। ଏବଂ ସେ ଛାଡ଼ିବାଟା କେମିତି ହେଉଛି, ଧୀରେ ସ୍ଥିରେ କରୁନି, ଆଟ୍ ଏ ସଟ୍, ଗୋଟେ ଥର, ଗୋଟେ ଆଟେମ୍ରେ ଆମେ ଯେତେ ଜୋରରେ ଆମେ ଫୋପାଡ଼ି ପାରୁଛେ ଶ୍ୱାସକୁ, ସେତେ ଜୋରରେ ଆମେ ଫୋପାଡ଼ିବୁ। କିନ୍ତୁ ବହୁତ ସମୟରେ ଆମେ ଯେତେବେଳେ ସାଧାରଣ ମେକାନିଜମ୍ କଥା ଆମେ ଚିନ୍ତା କରୁଛେ, କୌଣସି ଯାନ ଯେତେବେଳେ ଆମେ ଷ୍ଟାର୍ଟ ନ ହେଉଛି, ପ୍ରୋବ୍ଲେମ୍ କରୁଛେ, ଇଗ୍ନିସନ୍ ଯାଉନି, ଆମେ ଭାବୁଛେ ଯେ କେଉଁଠି ଗୋଟେ କାର୍ବନ ହେଇଛି, ତ ଆମେ ଡିକାର୍ବନିଂ କରୁଛେ। ଏବଂ ସେ ଡିକାର୍ବନିଂ ପାଇଁ ପ୍ରତି ଇଞ୍ଜିନରେ ଗୋଟେ ଚୋକ୍ ସିଷ୍ଟମ୍ ଦିଆଯାଉଛି। ସେ କ'ଣ କରୁଛି, ଚୋକ୍ କରିଦିଏ। ଆମେ ଚୋକ୍ କହୁଛେ, ଚୋକ୍ ଅର୍ଥ ହେଉଛି ବନ୍ଦ କରିଦେବା। ଆମର ଦରକାର ଇଗ୍ନିସନ୍, କିନ୍ତୁ ଆମେ ୟୁଜ୍ କରୁଛେ ଚୋକ୍। ତ ତା କାମ କ'ଣ ନା କିଛି ସମୟ ପାଇଁ ସେ ଚାପିକି ରଖି ତାପରେ ଫଟକି ଛାଡ଼ିଦିଏ। ତ ସେ ଯେଉଁ ଫଟକି ଛାଡ଼ିବାର ଯେଉଁ କ୍ରିୟା ବା ତୁରନ୍ତ ଯେଉଁ ଛାଡ଼ିଦିଏ, ତା ଦ୍ୱାରା କ'ଣ ହୁଏ, ଯେଉଁଠି ବ୍ଲକେଜ୍ ଥାଏ ସେ ବ୍ଲକେଜ୍ ଖୋଲିଯାଏ।
ତ ଠିକ୍ ସେମିତି ଶରୀରରେ ବହୁତ ଗୁଡ଼ିଏ ଜାଗାରେ ଯେହେତୁ ଆମେ କଥା ହେଇଛେ, ଆମେ ଚର୍ଚ୍ଚା କରିଛେ, 72,000 ନାଡ଼ିକି ନେଇକି ଶରୀର ସୃଷ୍ଟି ଏବଂ ପ୍ରତ୍ୟେକ ନାଡ଼ିରେ ପବନ ଆତଯାତ କରୁଛି ଏବଂ ସେଠି ଆତଯାତରେ ବାଧାପ୍ରାପ୍ତି ହେବା ନିଶ୍ଚିନ୍ତ କଥା। ତ ସେ ଯେଉଁ ନାଡ଼ି ଶୋଧନ କରିବା ପାଇଁ, ନାଡ଼ି ଗୁଡ଼ିକୁ ସୁସ୍ଥ ରଖିବା ପାଇଁ ଆମକୁ କ'ଣ କରିବା ନା ଆମେ ଚୋକ୍ ସିଷ୍ଟମ୍ ୟୁଜ୍ କରିବା। That system is known as Kapalbhati. ତ ଯେତେବେଳେ ଆମେ ମୂଳଧାରାରେ ନେଇକି ପବନକୁ ରଖୁଛେ ଏବଂ ଛାଡ଼ୁଛେ, ପ୍ରତିଥର ପ୍ରତି ଚକ୍ରରେ ଆମେ 12 12 ଥର କରିପାରିବା। ଏବଂ ଯେତେବେଳେ ଆମର ମାଷ୍ଟରୀ ଆସିବ ବା ଆମେ ସକ୍ଷମ ହେଇପାରିବୁ ସଠିକ୍ ଭାବରେ କରିବା ପାଇଁ, ସେତେବେଳେ ଆମେ ଅଧିକ ଥର କରିପାରୁ। ଏବଂ ତାପରେ ଯେତେବେଳେ ମୂଳଧାରା ଚକ୍ରରେ ରଖୁଛେ, ପ୍ରଥମେ ଛାଡ଼ିଲେ 12 ଥର, ତାପରେ ଆସିବା ସ୍ୱାଧିଷ୍ଠାନ ଚକ୍ର ପର୍ଯ୍ୟନ୍ତ। ଯେତେବେଳେ ଆମେ ପ୍ରାଣ ଗ୍ରହଣ କରୁଛେ, ଚିନ୍ତା କରିବା ଯେ ପ୍ରାଣ ଯାଇ ସ୍ୱାଧିଷ୍ଠାନରେ ପହଞ୍ଚୁଛି ଏବଂ ସ୍ୱାଧିଷ୍ଠାନରୁ ପୁଣି ଆମେ ରେଚକର କ୍ରିୟା କରିବା। ଏବଂ ରେଚକ ଯେଉଁ କରୁଛେ, ଆଟ୍ ଏ ଷ୍ଟ୍ରେସ୍ ଗୋଟେ ଥରରେ ଆମେ ଯେଉଁ ନିଶ୍ୱାସ ଅଛି ବାହାରକୁ ଆସିବା ଦରକାର, ୱିଦାଉଟ୍ ଏନି ବ୍ରେକ୍ ଆଉ ୱିଦାଉଟ୍ ଏନି ହିଣ୍ଡରାନ୍ସ, ଗୋଟେ ସ୍ମୁଥ୍ ଏବଂ ଆଜ୍ କ୍ୱିକ୍ ଆଜ୍ ପସିବଲ୍, ଯେତେ ଶୀଘ୍ର ଆମେ ଛାଡ଼ିପାରିବା। ଏବଂ ତାପରେ ଯିବୁ ସୋଲାର ବା ମଣିପୁର ଚକ୍ରକୁ, ଅନୁଭବ କରିବା ମଣିପୁର ଚକ୍ର ପର୍ଯ୍ୟନ୍ତ ଶ୍ୱାସକୁ ଏବଂ ମଣିପୁର ଚକ୍ରରୁ କାଢ଼ିକି ଫୋପାଡ଼ିବା। ତାପରେ ଅନାହତକୁ ଯିବା, ଅନାହତରୁ ନେଇକି ଫୋପାଡ଼ିବା। ତାପରେ ବିଶୁଦ୍ଧ, ବିଶୁଦ୍ଧରେ କିଛି ସମୟ ରଖିବା, ବିଶୁଦ୍ଧରୁ ପକାଇବା। ତ ଯେଉଁ ଛାଡ଼ିବାର କ୍ରିୟା ଗୋଟେ ଥରରେ ଆମର ପ୍ରାୟ ହେଇପାରେ ନାହିଁ, ଆସ୍ତେ ଆସ୍ତେ ଅଭ୍ୟାସ କଲେ ହେବ। ଏବଂ କୌଣସି ପ୍ରକାର ଆଡ଼ିସନାଲ୍ ଫୋର୍ସ ୟୁଜ୍ କରିବା ନାହିଁ, ଓନ୍ଲି ବ୍ରିଦିଂ ଫୋର୍ସ। କେବଳ ଆମର ଯେଉଁ ଶ୍ୱାସର ଶକ୍ତି ଅଛି, ସେଇ ଶ୍ୱାସ ଶକ୍ତି ଅନୁସାରେ ହିଁ ପକାଇବା। ଶରୀର ସ୍ଥିର ରହିବା ଆବଶ୍ୟକ। ବହୁତ ସମୟରେ ମୁଭମେଣ୍ଟ କରୁଛନ୍ତି ଏବଂ ଯାହା କହିଲି ଯେ ଆଜିକାଲିର ଯେଉଁ ଅଭ୍ୟାସ, ସେ ଅଭ୍ୟାସରେ ଆମେ ଚକ୍ର ଉପରେ ଆଉ ଲକ୍ଷ୍ୟ ରଖୁନି। ଆମେ କେବଳ ଚିନ୍ତା କରୁଛେ ଯେହେତୁ ଇଏ ତଳି ପେଟରେ ଥିବା ତନ୍ତୁର ଶ୍ୱାସ ସହିତ ସମ୍ପର୍କ, ତ ଆମେ କେବଳ ତନ୍ତୁ ଦ୍ୱାରା କେମିତି ଆକୁ କରିପାରିବୁ ତାରି ଉପରେ ହିଁ ଆମେ ସବୁ ଷ୍ଟ୍ରେସ୍ ଦେଉ ଏବଂ ତାରି ଉପରେ ହିଁ ଇମ୍ପୋର୍ଟାନ୍ସ ଦେଉ ଏବଂ ତାକୁ ହିଁ କେବଳ ଅଭ୍ୟାସ କରୁ, ଯାହାଦ୍ୱାରା ଆମକୁ କପାଳଭାତିର ଅଧା ଲାଭ ମିଳେ। ଯାହା ଆଜିକାଲି ଯେଉଁ ପେଟ ରୋଗ ବଢ଼ି ଚାଲିଛି, ସେ ଡାଇବେଟିକ୍ ହଉ, କୋଲାଇଟିସ୍ ହଉ ବା ପେଟର ଯେତେ ପ୍ରକାର ରୋଗ, ଯେଉଁ 203 ପ୍ରକାର ରୋଗ କଥା ଆମେ ଚର୍ଚ୍ଚା କରୁଛେ, ସବୁ ପ୍ରକାର ପେଟ ରୋଗ ପାଇଁ କପାଳଭାତିର ଆବଶ୍ୟକତା ଅଛି ଏବଂ କପାଳଭାତି କଲେ ସେ ରୋଗରୁ ଆରୋଗ୍ୟ ମିଳିପାରେ। ଏବଂ ଯାହା ଆ ପୂର୍ବରୁ ବି ଆମେ ଚର୍ଚ୍ଚା କରିଥିଲେ ଯେ ଲିମିଟେସନ୍ ଇନ୍ ଫୁଡ଼୍ ହ୍ୟାବିଟ୍, ଯେଉଁ ଖାଦ୍ୟ ଆମେ ଗ୍ରହଣ କରୁଛେ ତାର କ୍ୱାଣ୍ଟିଟି ଆମେ କେବେ ମାପୁନେ ବା କୌଣସି ପ୍ରକାର ଆମେ ଯେତେବେଳେ ସାଧାରଣ ଭାବରେ ଆମେ ଯେତେବେଳେ ଖାଦ୍ୟ ଗ୍ରହଣ କରୁଛେ ସେତେବେଳେ କ୍ୟାଲୋରି କଥା ଦେଖୁଛେ, ସବୁ କଥା ଦେଖୁଛେ। ମଡ଼ର୍ଣ୍ଣ ଏଜ୍ରେ ଆମେ we are become conscious about all that, କିନ୍ତୁ କେବେ ୱେଟ୍ କଥା ଆମେ ଦେଖିନେ ଯେ କେତେ ୱେଟ୍ର ମୁଁ ଖାଇବା ଦରକାର ଗୋଟେ ଶରୀର ପାଇଁ, ଯେଉଁଟାକି ଡାଇଟିସିଆନ୍ ମାନେ ପ୍ରିଫର୍ କରୁଛନ୍ତି ଯେ ଏତିକି ୱେଟ୍ର ଖାଇବା ଉଚିତ। ତ ଆମେ ଜାଣିବୁ କେମିତି ଯେ ଆମକୁ କେତେ ୱେଟ୍ର ଖାଇବା ଦରକାର? ପ୍ରତିଥର ତ ଖାଦ୍ୟକୁ ଓଜନ କରିବୁ ନାହିଁ। ଯେଉଁଥିପାଇଁ ଗୋଟେ ଭଲ ସିଷ୍ଟମ୍ ଆମର ଯାହା ପୁରାତତ୍ତ୍ୱରେ ଥିଲା ବା ପୁରା କାଳରେ ଯେଉଁ ସାଧୁସନ୍ଥମାନେ ନିୟମ କରିଥିଲେ ଖାଦ୍ୟ କଥା, ବହୁତ କଥା ଖାଦ୍ୟକୁ ନେଇକି କରିଛନ୍ତି, ଯେମିତି ଖାଦ୍ୟର ଆକାର କ'ଣ ହେବା କଥା, ପ୍ରକାର କ'ଣ ହେବା ଦରକାର, ଋତୁ ଅନୁସାରେ ଖାଦ୍ୟ କ'ଣ ହେବା ଦରକାର। କିନ୍ତୁ ଆମେ ଏଠି କ୍ୱାଣ୍ଟିଟି କଥା ଚର୍ଚ୍ଚା କରୁଛେ। କ୍ୱାଣ୍ଟିଟି ପାଇଁ କ'ଣ କରୁଥିଲେ ଆଗରୁ ଯେ ଉଚ୍ଚ ସ୍ଥାନରେ ବସୁଥିଲେ, ବସିବା ସ୍ଥାନ ଉଚ୍ଚା ହେଉଥିଲା, ଖାଦ୍ୟ ରଖିବା ସ୍ଥାନ ନିମ୍ନ ହେଉଥିଲା, ଯେଉଁଥିପାଇଁ ପିଢ଼ା ପଟାର ୟୁଜ୍ କରାଯାଉଥିଲା। ସେ ପିଢ଼ା ପଟା ଉପରେ ଯେତେବେଳେ ଆମେ ବସିକି ଖାଉଥିଲେ ସେତେବେଳେ ଆମେ ଆଗକୁ ନଇଁବାକୁ ପଡ଼ୁଥିଲା ଏବଂ ପଛକୁ ପୁଣି ଆସିବାକୁ ପଡ଼ୁଥିଲା। ଏ ଯେଉଁ ରୋଟେସନ୍ ଭିତରେ ଅନନୋଇଙ୍ଗଲି we are practicing ମହାବନ୍ଧ। ଆମେ କ'ଣ କରୁଥିଲେ, ନିଜ ଶରୀର ଭିତରେ ନିଜକୁ ଆୟତ୍ତ କରୁଥିଲେ ଏବଂ ଏମିତି ଭାବରେ ଆମେ ବନ୍ଧର ଅଭ୍ୟାସ କରୁଥିଲେ ଯେ ମନକୁ ଯେତେବେଳେ ଗୋଟେ ଲେବୁଲ ପର୍ଯ୍ୟନ୍ତ ଖାଦ୍ୟ ଆସିଯାଏ, ସେତେବେଳେ ଆଉ ଖାଦ୍ୟ ଖାଇବାକୁ ରୁଚି ଆସେ ନାହିଁ ଏବଂ ବନ୍ଧ ମନକୁ ମନ ସୃଷ୍ଟି ହୁଏ ବା ଆମକୁ ଯେତିକି ଆବଶ୍ୟକ ତାର 50% ଖାଦ୍ୟରେ ଭର୍ତ୍ତି ହେଇଯାଏ। ଏବଂ ତାପରେ କହୁଥିଲେ ଯେ ପାଣି ନ ପିଇବା ପାଇଁ ଯେଉଁ ଖାଦ୍ୟର ପ୍ରଣାଳୀ ବା ରାଜଯୋଗର ଯେଉଁ ନିୟମ, ଯଦି ଆମେ ପାଣି ପିଇ ଦେଉଛେ ତାହେଲେ କ'ଣ ହେଉଛି ନା ଫ୍ଲୋଟିଂ ଷ୍ଟେଜକୁ ଚାଲି ଆସିବ ସଲିଡ୍ ଫୁଡ଼୍ ବା ଭାସମାନ ସ୍ଥିତିରେ ଉପରକୁ ବା ଉର୍ଦ୍ଧ୍ୱଗାମୀ ହେବେ, ତ ପୁଣି ସେ ୱିଣ୍ଡ ଫର୍ମେସନ୍ କରିବ। ତ ଖାଦ୍ୟ ଉପରେ ଯେତେ ଆମେ ଖାଦ୍ୟର ସ୍ୱାଦ ଉପରେ ଯେତିକି ଆମେ ନଜର ଦେଉଛେ, ପରିମାଣ, ଖାଦ୍ୟର ପ୍ରଣାଳୀ, ପ୍ରସ୍ତୁତ ପ୍ରଣାଳୀ ଏବଂ ଖାଦ୍ୟ ଗ୍ରହଣ କରିବାର ପ୍ରଣାଳୀ, ଏସବୁ ଉପରେ ଆମକୁ ଷ୍ଟ୍ରେସ୍ ଦେବାକୁ ପଡ଼ିବ।
ଆଜ୍ଞା, ବିରତି ପୂର୍ବରୁ ଗୁରୁଜୀ ବୁଝାଉଥିଲେ ଖାଦ୍ୟ ଆପଣ କିପରି ଗ୍ରହଣ କରିବାର ଆବଶ୍ୟକତା ରହିଛି। କିନ୍ତୁ ଯଦି ଗତ ଅଧ୍ୟାୟରେ ଦେଖିବା ଗୁରୁଜୀ, କଥା ଅଧାରେ ରହିଯାଇଥିଲା। ଆୟୁଷ କିପରି ନିର୍ଦ୍ଧାରିତ ହୁଏ ବୋଲି ପ୍ରଶ୍ନ ଥିଲା। ତା ସହିତ ପ୍ରଶ୍ନ ଥିଲା ଜପ ଧ୍ୟାନ ଜଣେ କାହିଁକି କରିବ, କ'ଣ ଲାଭ ମିଳିବ, କ'ଣ କହିବେ ଆଜି?
ଯାହା ପ୍ରଶ୍ନ ଥିଲା ଯେ ଜପ, ଧ୍ୟାନ, ତପ ଏସବୁ କରିବା ଦ୍ୱାରା ଦୁଃଖ ବଢ଼ିଯାଏ, ତ କାହିଁକି କରିବୁ, କରିବାର ଆବଶ୍ୟକତା କ'ଣ ଅଛି? ଆୟୁଷ କଥା ଯାହା ଆମେ ମାପାଙ୍କ କଥା ଚର୍ଚ୍ଚା କଲେ, ତ ଜଣେ ଆୟୁଷ ବଢ଼େଇ ପାରିବ ତାର ମଧ୍ୟ ଉଦାହରଣ ଅଛି ଏବଂ ସେଥିପାଇଁ କାହାଣୀ ଛଳରେ, କାହାଣୀ ମାଧ୍ୟମରେ ଆମକୁ ଶିକ୍ଷା ଦିଆଯାଇଛି ଯେ କେବଳ ଆମେ ଆୟୁଷ କଥା ଚର୍ଚ୍ଚା କଲେ ହେବନି, ଆୟୁଷ ବଢ଼ିବ କେମିତି। ଯାହା ଆମର ଗୋଟେ ଦୃଷ୍ଟାନ୍ତ ଅଛି ମାର୍କଣ୍ଡେୟ ଋଷିଙ୍କ କଥା, ଯେ ଜନ୍ମରୁ ଶାପଗ୍ରସ୍ତ ଏବଂ ଅଳ୍ପାୟୁ ହେବେ ବୋଲି ନିର୍ଦ୍ଦିଷ୍ଟ ତାଙ୍କର ଯେତିକି ଆୟୁର ଯେଉଁ ଗଣନା କରାଯାଇଛି, ଆୟୁଷକୁ ନେଇ ଯେଉଁ ସୀମା ସୃଷ୍ଟି ହେଇଛି, ଗ୍ରହ ନକ୍ଷତ୍ର ସ୍ଥିତି ବା ଯେତେ ପ୍ରକାର କାରଣ ଆମେ ଚିନ୍ତା କଲେ ସବୁ କାରଣକୁ ନେଇକି ଆୟୁଷ ତାଙ୍କର ସ୍ଥିର କରାଗଲା ଏବଂ ଆୟୁଷ ସେ ଦୀର୍ଘାୟୁ ନୁହନ୍ତି। ଯେତେବେଳେ ତାଙ୍କୁ ଜଣାପଡ଼ିଲା ଯେ ସେ ଦୀର୍ଘାୟୁ ନୁହନ୍ତି, ସେତେବେଳେ ସେ ବାପା ମାଆଙ୍କର ଯେଉଁ ଦୁଃଖର କାରଣ ବୁଝୁ ବୁଝୁ ଜାଣିଲେ ଯେ ମୁଁ ଦୀର୍ଘାୟୁ ନୁହେଁ ବୋଲି ବାପା ମାଆଙ୍କୁ କଷ୍ଟ ହେଉଛି। ତ ସେ ଚାହିଁଲେ ସେ କଷ୍ଟରୁ ଲାଘବ କରିବା ପାଇଁ, ଏବଂ ସେ ଲାଘବ କରିବା ପାଇଁ କ'ଣ କଲେ, ସେ ଆସିଲେ ଶିବଙ୍କର ପୂଜା କଲେ। ଯେତିକି ଦିନ ତାଙ୍କର ଆୟୁଷ ଆଉ ରହିଥିଲା ସେ ଆୟୁଷ ପର୍ଯ୍ୟନ୍ତ ସେ ଶିବଙ୍କୁ ପୂଜା କଲେ ଏବଂ ପୂଜା କରୁଥିବା ଅବସ୍ଥାରେ ତାଙ୍କର ସମୟସୀମା ସରିଗଲା। ତ ଯାହା ଆମେ କାହାଣୀ ଛଳରେ ଉପାଦେୟ କଥା କୁହାଯାଇଛି, ଆମେ କାହାଣୀକୁ ଯିବା ନାହିଁ। ବହୁତ ସମୟରେ ଆମେ ତର୍କ କରୁ, ସତରେ କ'ଣ ଯମଦୂତ ଅଛନ୍ତି, ସତରେ କ'ଣ ବିଷ୍ଣୁଦୂତ ଅଛନ୍ତି। ବହୁ ଜାଗାରେ କଥାକୁ ପରିପ୍ରକାଶ କରିବା ପାଇଁ ନଥାର ଆବଶ୍ୟକତା ଅଛି। ତ ଗୋଟେ କଥା ଯାହା ଉପରେ ଆମେ ଚର୍ଚ୍ଚା କରୁଛେ ତାକୁ ପରିପ୍ରକାଶ କରିବା ପାଇଁ ବିଭିନ୍ନ ଚରିତ୍ର, ବିଭିନ୍ନ ଘଟଣା, ବିଭିନ୍ନ କଥାକୁ କେତେବେଳେ କେତେବେଳେ ପରିପ୍ରକାଶ କରିବାକୁ ପଡ଼ିଥାଏ। ତ ଯେତେବେଳେ ମୃତ୍ୟୁ ର ସମୟ ହେଇଯାଇଛି, ସେତେବେଳେ ଯମଦୂତ ଆସିଛନ୍ତି ଏବଂ ଯମଦୂତ ଚାହିଁଛନ୍ତି ନେବା ପାଇଁ। ତ ଯମଦୂତ ବାସ୍ତବ ଅବାସ୍ତବ ସେ ପଛ କଥା, ଯମଦୂତ ଆସିଛନ୍ତି ନେବା ପାଇଁ ଏବଂ ସେଠି ଆସିକି ଶିବ କ'ଣ କରୁଛନ୍ତି, ସ୍ୱୟଂ ଭଗବାନଙ୍କର ପ୍ରକଟ ହେଇଛି ଏବଂ ସେ ରେଷ୍ଟ୍ରିକ୍ଟ କରିଛନ୍ତି, ସେ ମନା କରିଛନ୍ତି, ବାଧା ସୃଷ୍ଟି କରିଛନ୍ତି ଯମକୁ ଏବଂ ଯମଦୂତଙ୍କୁ ଫେରେଇ ଦେଇଛନ୍ତି ଯେ ଇଏ ରହିବ। ଏବଂ ସେ ରହିବାର କାରଣ ବୁଝିବା ପାଇଁ ଯେତେବେଳେ ଯମଦୂତ ଯମଙ୍କ ପାଖକୁ ପଳେଇ ଯାଇଛନ୍ତି, ଯମ ନିଜେ ଆସିଛନ୍ତି ପଚାରିବା ପାଇଁ, କାରଣ ତାଙ୍କର ଯେଉଁ ପଞ୍ଜିକା ବା ଯେଉଁ ବୟସର ସୀମା, ଇଏ ଗୋଟେ ଆମର ଯେଉଁ କହୁଛେ ଯେ ଆଧ୍ୟାତ୍ମିକତାରେ ସମୟ ସୀମା ବା ବୟସ ନିର୍ଘଣ୍ଟ କରିବାର ପ୍ରଣାଳୀ, ଯେ ଚିତ୍ରଗୁପ୍ତ କେତେ ପର୍ଯ୍ୟନ୍ତ ସମୟ ଲେଖିଛନ୍ତି। ତ ଆମର ଆୟୁଷ ମଧ୍ୟ ନିର୍ଭର କରେ ଚିତ୍ରଗୁପ୍ତଙ୍କର ଖାତା ଉପରେ, ତ ସିଏ କେତେ ଲେଖିଛନ୍ତି, ଜନ୍ମ କେବେ ମୃତ୍ୟୁ କେବେ ଲେଖା ଅଛି। ତ ଯେତେବେଳେ ଯମ ଆସି ପଚାରିଛନ୍ତି, ସେତେବେଳେ ମଧ୍ୟ ଶିବ ମନା କରିଛନ୍ତି ଏବଂ କହିଛନ୍ତି ଯେ ନାଇଁ, ଇଏ ରହିବା ଆବଶ୍ୟକ ଅଛି ଏବଂ ଆବଶ୍ୟକତାର କାରଣ ପଚାରିଛନ୍ତି। ଯମଙ୍କର ଉତ୍ତର ଯେ ଯେଉଁ ମୁଁ କହିଲି ଯେ କାମ କଲେ କାମ ପାଇଁ ମଧ୍ୟ ଆମକୁ ରିଲାକ୍ସେସନ୍ ଅଛି ବା ଆମକୁ ସମୟ ମିଳିପାରେ। ଯେତେବେଳେ ଯମ ପଚାରିଛନ୍ତି ଯେ ରହିବାର ଆବଶ୍ୟକତା କ'ଣ, ସେତେବେଳେ ଭଗବାନ ଶିବ କହିଛନ୍ତି ଯେ ଅନେକ ଗୁଡ଼ିଏ ମନ୍ତ୍ର ସୃଷ୍ଟି କରିବାର ଆବଶ୍ୟକତା ଅଛି ଜନକଲ୍ୟାଣ ପାଇଁ, ଏବଂ ସେ ମନ୍ତ୍ର ସୃଷ୍ଟି କରିବାର ଶକ୍ତି ମୁଁ ତାକୁ ଦେଇଛି। ଏବଂ ସେ ମାର୍କଣ୍ଡେୟକୁ ଶକ୍ତି ଦେଇଛନ୍ତି ମନ୍ତ୍ର ସୃଷ୍ଟି କରିବା ପାଇଁ, ଏବଂ ମନ୍ତ୍ର ସୃଷ୍ଟିର ଆବଶ୍ୟକତା ହେତୁ ବା ମନ୍ତ୍ର ସୃଷ୍ଟିର କର୍ମ ତାଙ୍କ ପାଖରେ ଥିବା ହେତୁ ସେ ରହିବାର ଆବଶ୍ୟକତା ଅଛି। ଇଏ କାହାଣୀ, ଆମେ ସେଠିକି ଯିବାନି ଯେ କାହାଣୀରେ ଯେଉଁ ମୂଳ କଥା, ଯାହା ଆମେ ବୟସ ସୀମା ବା ସମୟ ସୀମାକୁ ଆମେ ନିର୍ଦ୍ଧାରଣ କରିବା ପାଇଁ ଯାଉଛେ, ସେଠି ପରିବର୍ତ୍ତନ କରିଛନ୍ତି କେମିତି ନା ଯେତେବେଳେ ପ୍ରାର୍ଥନା କରିଛନ୍ତି, ସାଧାରଣ ଭାବରେ ଡାକିଛନ୍ତି, ଏବଂ ଯାହାକୁ ଆମେ ପଛରେ କହିଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଉର୍ବାରୁକମେବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟ ମାମୃତାତ୍। ସେ ଯେଉଁ ଶବ୍ଦ ପ୍ରୟୋଗ କଲେ, ସେ ପ୍ରୟୋଗରେ ସେ କହିଲେ ମୋତେ ଏ ସବୁ କର୍ମ ଧର୍ମ ଆଦିରୁ ମୁକ୍ତି କରିଦେ ଏବଂ ମୋତେ ପ୍ରସ୍ଫୁଟିତ କରିବୁ, ମୋତେ ସବୁ ବନ୍ଧନରୁ ତୁ କେମିତି ବାହାର କରିବୁ? ଯେମିତି ଗୋଟେ ଫୁଟି କାକୁଡ଼ି ନିଜେ ନିଜେ ଫାଟିଯାଏ ନିଜ ଚେଷ୍ଟା ନଥାଇ ମଧ୍ୟ, ଠିକ୍ ସେମିତି ମୋତେ ତୁ ସବୁ ବନ୍ଧନରୁ ବାହାର କରିଦେ, ସବୁ ବନ୍ଧନରୁ ମୁକ୍ତ କରିଦେ। ଏଠି ଆସିଲା କ'ଣ ନା ସମର୍ପଣ ଭାବ। ତ ଆମର ଆୟୁଷ ବୃଦ୍ଧି ଘଟିପାରିବ ଯଦି ଆମ ଭିତରେ ସେତିକି ସମର୍ପଣ ଭାବ ଆସିବ ଏବଂ ଆମେ ସବୁ କାମ ପାଇଁ, ସବୁ କାରଣ ପାଇଁ ଜଣଙ୍କୁ ହିଁ ରଖିବୁ, ଜଣଙ୍କ ଦାୟିତ୍ୱ ବୋଲି ଆମେ ସ୍ୱୀକାର କରିବୁ, ସେ ହେଉଛନ୍ତି ଭଗବାନ। ବେଳେବେଳେ ଯେତେବେଳେ କଷ୍ଟ ପଡ଼େ, ସେତେବେଳେ ଆମେ ଆଙ୍ଗୁଠି ପଳେଇଯାଏ ଭଗବାନଙ୍କ ଆଡ଼କୁ। ଯେତେବେଳେ ଆମେ କୌଣସି ସଫଳତାର ଶୀର୍ଷରେ ପହଞ୍ଚୁ, ସେତେବେଳେ ଆଙ୍ଗୁଠି ଚାଲି ଆସେ ନିଜ ଆଡ଼କୁ। ମୋ ପରିଶ୍ରମ, ମୋ ଅଧ୍ୟବସାୟ, ମୋ ଜ୍ଞାନ, ମୋ କୌଶଳ ଯାହା ମୋତେ ଉନ୍ନତ କରିଛି। କେବେ ଆମେ କହିନେ ଯେ ଭଗବତ କୃପା, ଭଗବତ କରୁଣା ପାଇଁ ମୁଁ ଉଚ୍ଚ ସ୍ତରକୁ ଯାଇଛି, ବା ମୋର ଉଚ୍ଚ ସ୍ତରରେ ପହଞ୍ଚିବା ବା ସଫଳତାରେ ପହଞ୍ଚିବାର କାରଣ ବା କାରକ ହେଉଛନ୍ତି ଭଗବାନ। ବହୁତ କମ୍ ଶୁଣିବାକୁ ପଡ଼େ। ତ ଉଭୟ କ୍ଷେତ୍ରରେ ସମର୍ପଣ ଦରକାର। ଫୁଟି କାକୁଡ଼ିଟିଏ ଭଳି ନିଜର ନିଜସ୍ୱ ହରେଇ ଯଦି ଭଗବତ କୃପା ବା ଭଗବତ କରୁଣା ଲାଭ କରୁ, ତାହେଲେ ଆମ ଭିତରେ ପରିବର୍ତ୍ତନ ଆସିବ, ଆମ ଆୟୁଷର ବୃଦ୍ଧି ଘଟିପାରିବ। ଇଏ ହେଉଛି କାହାଣୀ ମାଧ୍ୟମରେ ଆମକୁ ଶିକ୍ଷା। ଆମେ ସମସ୍ତେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଛେ ଏବଂ ଯଦି ମନ୍ତ୍ରକୁ ସାଧାରଣ ଭାବରେ ଅନୁବାଦ କରାଯାଏ, ସେ ମନ୍ତ୍ର ନୁହେଁ, କଥୋପକଥନ। ଏବଂ ସେ କଥୋପକଥନରେ ଏତେ ଶକ୍ତି ଥିଲା, ଯାହାକୁ ସ୍ୱୟଂ ଭଗବାନ ଶିବ କହୁଛନ୍ତି ଯେ ଇଏ ହେଉଛି ମୋର ସବୁଠୁ ପ୍ରିୟ ମନ୍ତ୍ର। ଏବଂ ସେ ମନ୍ତ୍ରକୁ ଆଜି ବି ଆମେ ଯେତେବେଳେ ବିପଦରେ ପଡ଼ୁଛେ ଉଚ୍ଚାରଣ କରୁଛେ। ମନ୍ତ୍ର ବିଜ୍ଞାନକୁ ଯେତେବେଳେ ଯିବା, ସେତେବେଳେ ଚର୍ଚ୍ଚା କରିବା ଯେ ଶବ୍ଦର କ'ଣ ପ୍ରଭାବ ରହୁଛି, କାହିଁକି ସେ ମହାମୃତ୍ୟୁଞ୍ଜୟ ହେଇଛି ବା ଆମକୁ ମୃତ୍ୟୁଞ୍ଜୟୀ କରିବା ପାଇଁ ତା ଭିତରେ କ'ଣ ଶକ୍ତି ଅଛି। ସେ ମନ୍ତ୍ର ବିଜ୍ଞାନକୁ ଗଲେ ଚର୍ଚ୍ଚା କରିବା। ଏଠି ପ୍ରଶ୍ନ ଥିଲା ଜପ ତପ ବିଷୟ, ଯେ ଯଦି ଜପ ତପ ଜଣେ କରୁଛି, ଅଧିକା ଦୁଃଖ ପାଉଛି, ତୁଳନାତ୍ମକ ଆସୁଛି, ଯାହା ସାଧାରଣ ଭାବରେ ଆମର ସାଧନା ଯେତେବେଳେ ଆରମ୍ଭ କରୁ ସେତେବେଳେ ଶିଖାଯାଏ, ଏକ୍ସପେକ୍ଟେସନ୍ ରିଡ୍ୟୁସ୍ ଦ ଜୟ। ପ୍ରଥମ ଜିନିଷ, ଯେଉଁମାନେ ଜପ ତପ ବା ବ୍ରତ କରନ୍ତି ସେମାନଙ୍କ ଭିତରେ 99 ଭାଗ କିଛି ମାନସିକ ରଖି କରନ୍ତି। ଏବଂ ମାନସିକର ଅର୍ଥ କ'ଣ ନା ଏକ୍ସପେକ୍ଟେସନ୍। ତ ଯେତେବେଳେ କୌଣସି ପ୍ରକାର ଏକ୍ସପେକ୍ଟେସନ୍ ଥାଏ ଏବଂ ନିଜର ଇଚ୍ଛା ମୁତାବକ କାମ ହୁଏ ନାହିଁ, ସେତେବେଳେ ଦୁଃଖ ଆସେ। ତ ଜପ ତପ ବ୍ରତରେ କୌଣସି ପ୍ରକାର ଦୁଃଖ ଆସେ ନାହିଁ। ଦୁଃଖ ଆମେ ନିଜେ ତିଆରି କରୁ। ଦୁଃଖ ସମୟରେ ତୁମେ କେତେ ଭଗବତ ସତ୍ତା ଉପରେ ତୁମର ଯେଉଁ ନିର୍ଭରଶୀଳତା, ଭଗବତ ସତ୍ତା ପ୍ରତି ଯେଉଁ ଅନୁକମ୍ପା, ଯେଉଁ ଅହେତୁକ ପ୍ରେମ, ସେ କେତେ ପର୍ଯ୍ୟନ୍ତ ତୁମର ଅଛି। ତେଣୁ ସେଥିପାଇଁ କଷ୍ଟ ଆସେ। Just to measure the depth, ଯେ କେତେ ଗଭୀରତମ ପ୍ରଦେଶରୁ ତୁମେ ଭଲ ପାଉଛ ଭଗବତ ସତ୍ତାକୁ। ତେଣୁ ଜପ ତପ କଲାବେଳେ କଷ୍ଟ ଆସେ। ପୁଣି ଭାରତୀୟ ଦର୍ଶନ ଇଣ୍ଡିଆନ୍ ଫିଲୋସଫି, ଯାହା ଆମର ମୁନି ଋଷିମାନଙ୍କୁ ନେଇ ପର୍ଯ୍ୟବେସିତ, ସେଠି ପୁଣି ଗୋଟେ ଦର୍ଶନ ଆସିଲା ଯେ ଯେତେବେଳେ କୌଣସି ପଦାର୍ଥରେ ସ୍ୱଚ୍ଛତା ଦରକାର, ସେତେବେଳେ ସେ ଗୋଟେ ପ୍ରକ୍ରିୟା ଦେଇକି ଯାଏ ଏବଂ ସେ ପ୍ରକ୍ରିୟା ବଡ଼ କଷ୍ଟଦାୟକ ଏବଂ କଠିନ। କିନ୍ତୁ ସେ ପ୍ରକ୍ରିୟା ପରେ ତା ଭିତରେ କ'ଣ ଆସେ ନା ଔଜ୍ଜଲ୍ୟତା ଆସିଯାଏ, ତାର ମାନ ବୃଦ୍ଧି ଘଟିଥାଏ, ତା ଭିତରେ ବିଶୁଦ୍ଧତା ଆସିଯାଏ। ସେଥିପାଇଁ ଉଦାହରଣ ନେଇଛନ୍ତି ଯେ ସୁନାକୁ ସୁନା ହେବା ପାଇଁ ବଣିଆର ଯେଉଁ କାରଖାନା ଅଛି, ସେ କାରଖାନା ଭିତରେ ତାକୁ ନିଆଁ ଭିତର ଦେଇ ପ୍ରବେଶ କରିବାକୁ ପଡ଼େ ବା ତରଳେଇବାକୁ ପଡ଼େ। ତରଳିଲା ପରେ ଖାଦ ଅଲଗା ହେଲା ପରେ ସୁନା ସୁନା ହୁଏ। ପ୍ରତ୍ୟେକ ପଦାର୍ଥ ଯେ କେବଳ ଧାତୁ କଥା ନୁହେଁ, ପ୍ରତ୍ୟେକ ଭିତରେ ଯେତେବେଳେ ଆମକୁ କୌଣସି ଗୋଟେ କାର୍ଯ୍ୟ ଶିଖାଯାଏ, ସେତେବେଳେ କିଛି ଅନୁଶାସନ କରାଯାଏ ବା ଅନୁଶାସନରେ ଆମେ ବନ୍ଧା ହେଇଯାଉ। ଏବଂ ସେ ଯେଉଁ ଶାସନ ଆଉ ଅନୁଶାସନ ଆମକୁ କ'ଣ ପାଇଁ କରାଯାଏ? କଷ୍ଟଦାୟକ ଥାଏ। ତେଣୁ ଆବଶ୍ୟକତା ଇଏ ଗଲା ଯେ କାହିଁକି ଆମକୁ କଷ୍ଟ ଦୁଃଖ ଆସେ। ପ୍ରଥମ ଜିନିଷ ଯେ ନୋ ଏକ୍ସପେକ୍ଟେସନ୍। ସାଧନା ସାଧନା ପାଇଁ କରିବା ଉଚିତ। ସାଧନାରେ କ'ଣ ପାଇବି? ଅମକ ସିଦ୍ଧି ହେଇଯିବ, ମୁଁ କହିଦେଲେ ମୋ ବାକ୍ସିଦ୍ଧି ହେଇଯିବ, ମୁଁ ଆଶ୍ଚର୍ଯ୍ୟ କାମ କରିପାରିବି, ମୋ ପାଖରେ ଅନେକ ପ୍ରାଚୁର୍ଯ୍ୟ ଆସିପାରିବ, ମୋତେ ଦେବାଦେବୀ ସଦୟ ହେବେ, ମୁଁ ବହୁ ସମ୍ମାନ ପାଇବି, ଏଇଭଳି ଯେଉଁ ସବୁ ଆମର ଏକ୍ସପେକ୍ଟେସନ୍ ଅଛି, ସେ ଏକ୍ସପେକ୍ଟେସନ୍ ହିଁ ଆମକୁ ଦୁଃଖ ଦିଏ। ତେଣୁ ଏକ୍ସପେକ୍ଟେସନ୍ ବା କୌଣସି ପ୍ରକାର ଇଚ୍ଛା ରହିତ ହେଇ ଆମକୁ ସାଧନା କରିବାର ଆବଶ୍ୟକତା ଅଛି।
ଆଜ୍ଞା, ନିଶ୍ଚୟ। ଆଶା ଯେ ସତ୍ୟବାବୁ ଏ କଥା ବୁଝି ସାରିଥିବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ତା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଆଜି ଆପଣ ଜାଣୁଥିଲେ କିପରି କରିବେ କପାଳଭାତି, ପୁଣି ତା ସହିତ ଜାଣୁଥିଲେ ଯେ ଆପଣ ଯେତେବେଳେ ଜପ ତପ କରୁଛନ୍ତି ସେତେବେଳେ କିଛି ଭାବିକି ଆଶା ରଖିକି କରିବାର ଆବଶ୍ୟକତା ନାହିଁ। ତେବେ ଏମିତି ଅନେକ କଥା ଜାଣିବା ସହିତ ସମୟ ସରିଯାଇଛି, ବିଦାୟ ନେବୁ। ଯିବା ପୂର୍ବରୁ କିନ୍ତୁ ମନେ ପକାଇବି ସବୁଦିନ ପରି, ଯଦି ଆପଣମାନେ ଆଉ କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, କିଛି ବି ମନରେ ପ୍ରଶ୍ନ ଅଛି, ସମସ୍ୟା ଅଛି, ତାହେଲେ ଆପଣମାନେ ଆମକୁ ଚିଠି ଲେଖିପାରିବେ। ଚିଠିରେ ନିଜ ନାଁ, ଠିକଣା, ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।